ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଶାଗ ଭାଜିକି ଦେଖେଇବି। ଦେଖନ୍ତୁ, ମୁଁ କୋଶଳା ଶାଗ ଗୋଟେ ବିଡ଼ା ନେଇଯାଇଛି। ଏହା ଚେର କାଟିକି ୟାକୁ ଧୋଇ ନେବା। ଧୋଇକି ୟାକୁ ଛୋଟ ଛୋଟ କରି କାଟିଦେବା। ମୁଁ ଏଇ ଶାଗ କୋଶଳା ଶାଗରେ ବଡ଼ି ଦେଇକି ଭାଜିବି। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ବଡ଼ି ଭାଜି ଦେଉଛି। ଦେଖନ୍ତୁ, ଆମ ବଡ଼ି ଭଜାଟା ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ବଡ଼ିଟା ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ସେଇ ସେମ୍ କଡ଼େଇରେ କିଛି ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଛାଡ଼ିବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ମୁଁ ଏଠି ଲଙ୍କା 3ଟା ଚିରିକି ଦେଇଛି, କାହିଁକି ନା ମୋ ପୁଅ ବି ଶାଗ ଭଜା ଖାଇବ। ଟିକେ ଟିକେ କରି କାଟିଲେ ତା ପାଟିରେ ଲାଗିପାରେ, ସେଥିପାଇଁ ମୁଁ ଏମିତି ଚିରିକି ଦେଇଛି। ଦେଖନ୍ତୁ, ଆମ ତେଲଟା ତାତିଗଲାଣି। ମୁଁ ଏଠି ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେଉଛି। ପଞ୍ଚ ଫୁଟଣ ଫୁଟିଗଲାଣି। ଏହାପରେ ମୁଁ ପିଆଜ ଦେଇଦେଉଛି। ପିଆଜ, କଞ୍ଚା ଲଙ୍କା ତାକୁ ଦେଇଦେଲି। ତାକୁ ଟିକେ ଭାଜିବାକୁ ଛାଡ଼ିବା। ପଞ୍ଚ ଫୁଟଣ ଯଦି ଆମେ ବେଶୀ ଦେବା, ତାହେଲେ ଆମ ଶାଗଟା ପିତା ଲାଗିବ। ଦେଖନ୍ତୁ, ମୁଁ କୋଶଳା ଶାଗଟା ଏମିତି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଆମର ଆଉ ଟିକେ ଭଜା ହେବ। ଆମେ ବେଶୀ ଭାଜିବାନି, କାହିଁକିନା ଶାଗ ଭଜାରେ ଦରଦରା ପିଆଜ ରହିଲେ ଭଲ ଲାଗିବ, ତାର ସ୍ମେଲ୍ ବି ଭଲ ଆସିବ। ଆମେ ବେଶୀ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାକୁ ଦେବାନି। ଆମେ ଗ୍ୟାସ୍କୁ ହାଇ କରିବାନି, ମିଡ଼ିୟମରେ ଭାଜିବା। ହାଇରେ କଲେ ପିଆଜ ପୋଡ଼ି ଯାଇପାରେ। ଏବେ ମୋ ପିଆଜ ଭଜାଟା ହେଇଗଲାଣି। ମୁଁ ଏଥିରେ ଶାଗକୁ ଦେଇଦେଉଛି। ଦେଖନ୍ତୁ, ମୁଁ କଡ଼େଇରେ ସବୁ ଶାଗ ଦେଇଦେଲି। ମୁଁ ଏବେ ତାକୁ ତେଲ ପିଆଜ ସାଙ୍ଗରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ତେଲ ସାଙ୍ଗରେ ପିଆଜ ସାଙ୍ଗରେ ଶାଗକୁ ଭଲ ଭାବରେ ମିକ୍ସ କରି ନେଇଛି। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏବେ ଶାଗକୁ ଲୁଣ ସହିତ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଲୁଣ ସାଙ୍ଗରେ ଗୋଳେଇ ନେଲା ପରେ ଆମର ଶାଗରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଠି ଆମେ ମିଡ଼ିୟମରେ ନ ରଖିକି ଆମେ ହାଇ କରିଦେବା, କାହିଁକିନା ନହେଲେ ଆମ ଶାଗଟା ସିଝି ଯାଇପାରେ। ସିଝିଗଲେ ଭଲ ଲାଗିବନି ଶାଗଟା। ଶାଗଟା ଦର ସିଝା, ବେଶୀ ସିଝା ହେବନି କି ଦର ସିଝା ବି ରହିବନି। ମିଡ଼ିୟମ୍ ସାଇଜ୍ର ହେଲେ ଶାଗଟା ଭଲ ଲାଗିବ। ସିଝିଗଲେ ତା ଟେଷ୍ଟ ଭଲ ଲାଗିବନି। କୋଶଳା ଶାଗଟା ପଖାଳ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଏହିଭଳି ଶାଗକୁ ଏମିତି କରିକି ଖାଆନ୍ତୁ ଏଇ ପ୍ରୋସେସ୍ରେ। କେମିତି ଲାଗିଲା ମୋତେ କୁହନ୍ତୁ। ଦେଖନ୍ତୁ, ବଡ଼ିଟା ଏଇ ସାଇଜର ଖଣ୍ଡ ହେବା ଦରକାର। ବଡ଼ିଟା ଆମର ବହୁତ ସଫ୍ଟ ଅଛି, ସେଥିପାଇଁ ଭାଙ୍ଗି ଯାଉଛି। ଏଡ଼ିକି ବଡ଼ ଖଣ୍ଡ କଲେ ଶାଗ ସହିତ ମିଶିଯିବନି, ଜଣା ହିଁ ପଡ଼ିବ ବଡ଼ି ପଡ଼ିଛି ବୋଲି, ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମ ଶାଗରେ ଆହୁରି ପାଣି ଅଛି। ମୁଁ ଜମା ବି ଘୋଡ଼େଇନି। ଆପଣ ଜମା ବି ଶାଗକୁ ଘୋଡ଼େଇବେନି, ଏମିତି କରିକି ଭାଜିବେ। ଆମ ପାଣି ଆଉ ହାଲକା ଟିକେ ଅଛି। ଦେଖନ୍ତୁ, ଆମ ଶାଗଟା ହେଇ ଆସିଲାଣି। ମୁଁ ଏଥିରେ ବଡ଼ି ତକ ଦେଇଦେଉଛି। ବଡ଼ି ଦେଇ ଶାଗଟା ଗୋଳେଇ ନେଉଛି। ଦେଖନ୍ତୁ, ବଡ଼ି ପକାଇଲା ପରେ ଶାଗଟା କେମିତି ବଢ଼ିଆ ଦେଖାଯାଉଛି। ଆଉ ଏକ୍ସଟ୍ରା ପାଣି ଯାହା ଅଛି ସେ ବଡ଼ି ସବ୍ କରିନେବ। ଆମର ଅଲରେଡ଼ି ଶାଗଟା ହେଇଗଲାଣି। ଦେଖନ୍ତୁ, ଆମର ଏଇ ଶାଗ ବଡ଼ିଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣଙ୍କୁ ଯଦି ଏଇ ଶାଗ ବଡ଼ି ରେସିପିଟା ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଏଇଭଳି କରିକି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା।
ରହିଲି, ନମସ୍କାର, thank you.